ଭାରତରେ ପଶି ମାରିବୁ, ମୋଦୀ ଶାହା କିଛି କରିପାରିବେନି। ଦିଲ୍ଲୀରେ ହେବ ବଡ଼ ବଡ଼ ଆକ୍ରମଣ। କାଶ୍ମୀରକୁ ଭାରତ ଠାରୁ ଛଡ଼ାଇ ଆଣିବୁ।
कश्मीर को आजाद करेंगे।
ଆତଙ୍କବାଦୀଙ୍କର ଏମିତି ମେସେଜ ପରେ ରାଗିଗଲେ ଶାହା।
मोदी, हम बताना चाहते हैं, कश्मीर में बदर की तारीख रकम करेंगे।
ପିଓକେରେ ଭାରତକୁ ଧ୍ୱଂସ କରିବାକୁ ଆତଙ୍କବାଦୀମାନଙ୍କର ରଣହୁଙ୍କାର। ଗର୍ଜନ କରି କହିଲେ, ଭାରତକୁ ଧ୍ୱଂସ କରିବା ପାଇଁ ଭାରତକୁ ଏବେ କେହି ଆଉ ବଞ୍ଚାଇ ପାରିବେ ନାହିଁ। ମୋଦୀ କି ଅମିତ ଶାହା କିଛି ବି କରିପାରିବେ ନାହିଁ। ତାଙ୍କ ହାତ ପାପୁଲିରୁ କାଶ୍ମୀରକୁ ଛଡ଼ାଇ ଆଣିବୁ ଆଉ ଭାରତକୁ ଧ୍ୱଂସ କରିବୁ। ସେ ଦେଖିକି ରହିଯିବେ, ହେଲେ କିଛି ବି କରିପାରିବେ ନାହିଁ। ଦିଲ୍ଲୀରେ ହେବ ତୁହାକୁ ତୁହା ବଡ଼ ବଡ଼ ଆକ୍ରମଣ। ଭାରତରେ ରାଜ କରିବେ ଆତଙ୍କବାଦୀମାନେ। ହଁ ଆଜ୍ଞା, ଉପର ମୁହାଁ ହୋଇଛନ୍ତି ଦୁଇଟି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈସେ ମହମ୍ମଦ। ଭାରତରେ ଆତଙ୍କବାଦକୁ ତୀବ୍ର କରିବା ପାଇଁ ଆରମ୍ଭ କରିଛନ୍ତି ବଡ଼ ଷଡ଼ଯନ୍ତ୍ର, ଯେଉଁଥିରେ ଏବେ ହମାସ ମଧ୍ୟ ସହଯୋଗ କରିବ। ଇସ୍ରାଏଲରେ ଯୁଦ୍ଧ ସରିବା ପରେ ଭାରତ ପାଇଁ ଏବେ ଚିନ୍ତା ବଢ଼ାଇଛି ହମାସ। ପିଓକେର ଲସ୍କର ଏ ତୋଇବା ଏବଂ ଜୈସେ ମହମ୍ମଦ ଭଳି ବଡ଼ ଆତଙ୍କବାଦୀ ସଂଗଠନ ସହ ହାତ ମିଳାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପିଓକେରେ ଥିବା ରାୱଲକୋଟରେ ହୋଇଛି ଆତଙ୍କବାଦୀମାନଙ୍କୁ ନେଇ ବଡ଼ ସମାଗମ। ଲସ୍କର ଏ ତୋଇବା, ଜୈସେ ମହମ୍ମଦ ଏବଂ ହମାସର ବଡ଼ ବଡ଼ ଆତଙ୍କବାଦର ମୁଖିଆମାନେ ସାମିଲ ହୋଇଛନ୍ତି। ଏଥିରେ କୁହାଯାଇଛି କି ଭାରତ ଉପରେ କେମିତି ହେବ ବଡ଼ ବଡ଼ ଆକ୍ରମଣ। ଭାରତକୁ ପୁରା ଧ୍ୱଂସ କରିବାକୁ ଜୋରଦାର ଭାଷଣ ଦିଆଯାଇଛି। କୁହାଯାଇଛି କି କାଶ୍ମୀରକୁ ଭାରତଠାରୁ ଛଡ଼ାଇ ଆଣିବା ସହ ଦିଲ୍ଲୀକୁ ଧ୍ୱଂସ କରିବା ପାଇଁ ପିଓକେରେ ଏମିତି ସମାଗମ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି।
मोदी दहशतगर्द को ये बताना चाहता हूँ, अमित शाह को ये बताना चाहता हूँ, दिल्ली के ऊपर क्या छोड़ेंगे, कश्मीर को आजाद करेंगे।
ସେପଟେ ପିଓକେରେ ଏମିତି ହଲଚଲ ପରେ ଅମିତ ଶାହା କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୁଧବାର ଦିଲ୍ଲୀରେ ଜମ୍ମୁ ଏବଂ କାଶ୍ମୀର ସୁରକ୍ଷା ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଗୃହମନ୍ତ୍ରୀ ସମସ୍ତ ସୁରକ୍ଷା ଏଜେନ୍ସିକୁ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଲଢ଼େଇକୁ ତୀବ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଜମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ଉପରେ 2 ଦିନରେ ଦୁଇଟି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅଧ୍ୟକ୍ଷତା କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବାକୁ ପ୍ରତିବଦ୍ଧ। ଏହି ବୈଠକରେ ଗୃହ ମନ୍ତ୍ରଣାଳୟ ଏବଂ ଜମ୍ମୁ ଓ କାଶ୍ମୀରର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଜମ୍ମୁ ଓ କାଶ୍ମୀରର ଲେଫ୍ଟନାଣ୍ଟ ରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ଜମ୍ମୁ ଓ କାଶ୍ମୀର ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ସାମିଲ ଥିଲେ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ମୋଦୀ ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଜମ୍ମୁ କାଶ୍ମୀରରେ ଆତଙ୍କବାଦର ଇକୋସିଷ୍ଟମ ଦୁର୍ବଳ ହୋଇଯାଇଛି। ସେ ରାୱଲକୋଟରେ ହୋଇଥିବା ଆତଙ୍କବାଦଙ୍କର ସମାଗମକୁ ଟାର୍ଗେଟ କରି କହିଛନ୍ତି କି ଆମର ଲକ୍ଷ୍ୟ ହେଉଛି ଆତଙ୍କବାଦୀଙ୍କ ଅସ୍ତିତ୍ୱକୁ ମୂଳପୋଛ କରିବା। ଏହାର ମାନେ ହେଉଛି ଭାରତୀୟ ସେନା ପୁରା ପ୍ରସ୍ତୁତ ରହିଛି ଭାରତରୁ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.